ମୁଁ ବିଦ୍ୟାଧର ଦୌରୀ, ରାଜ୍ୟ ଅଧ୍ୟକ୍ଷ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଦେଖନ୍ତୁ, ଭାରତବର୍ଷ ଏକ ଜନମଙ୍ଗଳ ରାଷ୍ଟ୍ର ହୋଇଥିବା ବେଳେ ଏଥିରେ ସମସ୍ତଙ୍କର ସୁବିଧା ସହଜ ଭାବରେ ରହିବାର ଆବଶ୍ୟକତା ଅଛି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଭାରତବର୍ଷରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1989 ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଓଡ଼ିଶାରେ କ୍ରମାନ୍ୱୟରେ ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଥିବାରୁ ଆମେ ବାରମ୍ବାର ରାଜ୍ୟରେ ଘଟୁଥିବା ବହୁ ପ୍ରାସଙ୍ଗିକତା ବିଷୟକୁ ନେଇ ରାଜ୍ୟ ସରକାରଙ୍କ ସହିତ ଲିଖିତ ଭାବରେ ଜଣାଇଛୁ। 2 ମାସ ଧରି ପତ୍ରାଳାପ କରିଛୁ, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ରାଜ୍ୟ ସରକାରଙ୍କ ତରଫରେ ଆଜି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବୁ ନାହିଁ ବୋଲି ଏ ଆନ୍ଦୋଳନ ଜାରି ରହିଛି। ଏବଂ ଆମେ କହିବା ପାଇଁ ଚାହୁଁ, ଯେଉଁ ବହୁ ଉଦାହରଣ ରହିଛି ଓଡ଼ିଶାର ଆଦିବାସୀ ଏବଂ ଦଳିତଙ୍କ ଉପରେ ନିର୍ଯାତନା, ତା ଭିତରେ 1982 ମସିହାରେ ଡମପଡ଼ା ଏବଂ ଚନ୍ଦକାକୁ ଅଭୟାରଣ୍ୟ ଘୋଷଣା କରାଗଲା। ଯେତେବେଳେ ଅଭୟାରଣ୍ୟ ଘୋଷଣା କରାଗଲା, ପିଢ଼ି ପଡ଼ି ଧରି ସେଇ ଅଭୟାରଣ୍ୟ ଭିତରେ 4000ରୁ 5000 ଆଦିମ ଅଧିବାସୀମାନେ ରହି ଆସୁଥିଲେ। ସରକାର ଆଜି ପର୍ଯ୍ୟନ୍ତ ଏଇ ଆଦିମ ଅଧିବାସୀମାନଙ୍କୁ କୌଣସି ଜାଗାରେ ଥଇଥାନ କଲେ ନାହିଁ ଏବଂ ଯେଉଁ ଅଭୟାରଣ୍ୟ ଆଇନ ଅନୁଯାୟୀ ତାଙ୍କର ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ସବୁକିଛି ବର୍ତ୍ତମାନ ବନ୍ଦ ହେଇଗଲା। ସେମାନେ ଅନ୍ଧାର ଭିତରେ ପଶୁତୁଲ୍ୟ ଜୀବିକା ନିର୍ବାହ କରୁଛନ୍ତି। ଏଣୁ ଆମର ଦାବି ରହିଛି ଯେ ତୁରନ୍ତ ଏଇ ଆଦିମ ଅଧିବାସୀମାନଙ୍କୁ ଅଭୟାରଣ୍ୟ ପରିସର ଭିତରୁ ବାହାର କରି ତାଙ୍କୁ 2013 ବିସ୍ଥାପନ ନୀତି ଅନୁଯାୟୀ ଥଇଥାନ କରାଯାଉ। କଳିଙ୍ଗନଗରରେ ଶାଗ ମାଛ ଦରରେ ଯେଉଁ ଜାଗା ଗୁଡ଼ିକ ନେଇଯାଇଛି ଟାଟା କମ୍ପାନୀ ଏବଂ ଇଡକୋ, ଏବଂ ତାକୁ ପୁନର୍ମୂଲ୍ୟାୟନ କରାଯାଉ। ଯେଉଁ ପିଢ଼ି ପିଢ଼ି ଧରି ଚାକିରି ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ କେବଳ ଗୋଟିଏ ପିଢ଼ିକୁ ଦିଆଯାଉଥିବା ବେଳେ ଅନ୍ୟମାନଙ୍କୁ ଦିଆଯାଉ ନାହିଁ, ଏଣୁ ପିଢ଼ି ପିଢ଼ି ଧରି ତାଙ୍କୁ ଚାକିରି ଦେବାର ବ୍ୟବସ୍ଥା କରନ୍ତୁ। ବିଶେଷ କରି ତାଙ୍କର ଯେଉଁ କ୍ରିମେଟୋରିୟମ ଭୂମି ରହିଛି, କେବଳ ଗୋଟିଏ ଗୋଟିଏ ଜାଗା ତାଙ୍କୁ ଦେବା ପରେ ଆଜି ବହୁ ସଂଖ୍ୟକ କଳିଙ୍ଗ ନଗର ଲୋକ ଥିବାବେଳେ ସେମାନଙ୍କ ପାଇଁ କ୍ରିମାଟୋରିୟମ ବା ଶ୍ମଶାନର ଭୂମି କୌଣସି ଜାଗାରେ ନାହିଁ। ଏବଂ ଖୋର୍ଦ୍ଧା, ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସରକାର ଗୋଟିଏ ଦିନ ସରକାରୀ ଜାଗା ଗୁଡ଼ିକରେ ଯେଭଳି ଢଙ୍ଗରେ ତାଙ୍କୁ କହିଲେ ଯେ ତମେ କାଜୁ ଜଙ୍ଗଲ ବା କାଜୁ ବୃକ୍ଷ ରୋପଣ କର ଏବଂ ଏଇଟା ତୁମର ଜୀବନ ଜୀବିକା ସଦୃଶ ହେବ, ଏବଂ ଲୋକମାନେ କାଜୁ ଜଙ୍ଗଲ ସୃଷ୍ଟି କରିସାରିବା ପରେ ଆଜି ସରକାର ଖଣି ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା କରିକି ସେ କାଜୁ ଜଙ୍ଗଲ ଗୁଡ଼ିକ ଦେଉଛନ୍ତି। ଏଣୁ ଆମେ ନିଶ୍ଚିତ ଭାବରେ ବଦ୍ଧପରିକର ଅଛୁ। ସେଥିପାଇଁ ଆପଣଙ୍କ ବାଟରେ ଆମେ ଜଣାଉଛୁ ମଧ୍ୟ, ଯେତେବେଳେ କନଷ୍ଟିଚ୍ୟୁସନାଲ ପ୍ରୋଭିଜନ ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଏ ବର୍ଗକୁ ସୁରକ୍ଷା ଦେବା ପାଇଁ, ସେତେବେଳେ ସରକାର ଯେଭଳି ଢଙ୍ଗରେ ଆଦିବାସୀଙ୍କର, ଦଳିତମାନଙ୍କର ବିକାଶ ବଦଳରେ ବିନାଶ କରୁଛନ୍ତି, ଆମେ ଆଜି ବଦ୍ଧପରିକର ହେଇକି ଆସିଛୁ ଯେ ଦାବି ପୂରଣ ନେବା ପର୍ଯ୍ୟନ୍ତ ଘରକୁ ଫେରିବୁ ନାହିଁ।